Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ରେ ଆଲୋଚନା କରିବା, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ ନୂଆ ଅପଡ଼େଟ୍ ଆସିଯାଇଛି ଆଜି। ଓକେ, ଆଜି ହେଇଛି ତୁମର ଯେଉଁ 24 ମାର୍ଚ୍ଚ 2024ରେ ଗୋଟେ ଅପଡ଼େଟ୍ ଆସିଯାଇଛି। ଓକେ, ତ ପୁଣି ଦରମା କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଶିକି ଦରମା ହେଇଛି ତୁମର 18,000 ଟଙ୍କା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷରେ ତୁମକୁ ସେଇ ଅପଡ଼େଟ୍ଟି କହିବି। ଠିକ୍ ଅଛି? ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ତ ଆଉ ଗୋଟେ କଥା କହିଦିଏ, ଦେଖ, ଯଦି ତୁମେମାନେ ଏ ଭିଡ଼ିଓକୁ ସେୟାର କରିବ ତ ପ୍ରତି ସେୟାରରେ 10 ଟଙ୍କା, ସରି ସରି, 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ତୁମକୁ। ଓକେ, ତ ବହୁତ ମାତ୍ରାରେ ସେୟାର କର ଭିଡ଼ିଓକୁ। ଗୋଟିଏ ସେୟାରରେ ମିଳିବ ତୁମକୁ 11 ଟଙ୍କା କ୍ୟାସବ୍ୟାକ୍। ଓକେ, କେତେ 8 ଆୱାର କି 5 ଆୱାର ବା 5 ଘଣ୍ଟା ଭିତରେ ତୁମକୁ ମିଳିଯିବ। ଓକେ, ତ ସେଥିପାଇଁ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖ, ନ୍ୟୁଜ୍ଟି କ'ଣ ରହିଛି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ପ୍ରମୁଖ ନିଷ୍ପତ୍ତିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଅଙ୍ଗନବାଡ଼ି କର୍ମୀ, ସେମାନଙ୍କ ସହାୟକ, ମିନି ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ି ସହାୟକଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଦେଖ, ପ୍ରଥମେ ଆମେ ପ୍ରଥମ ନ୍ୟୁଜ୍ଟିକୁ ମୁଁ କହିଦେଉଛି କ'ଣ ରହିଥିଲା ପ୍ରଥମ ନ୍ୟୁଜ୍, ତାପରେ ମୁଁ କହିବି ଶେଷରେ ଆଜିର ନ୍ୟୁଜ୍ଟି କ'ଣ ରହିଛି। ଠିକ୍ ଅଛି? ହେଲେ ତୁମେମାନେ ଠିକ୍ ଭାବରେ ବୁଝିପାରିବ। ତ ଦେଖ, ଯେଉଁ ଆସନ୍ତା ଲୋକସଭାର ବିଧାନସଭାର ପ୍ରମୁଖ ନିଷ୍ପତ୍ତିରେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ରାଜ୍ୟ ସରକାର ଦରମା ବୃଦ୍ଧି କରିଥିଲେ, ସେଇଟା ଥିଲା ଅଙ୍ଗନବାଡ଼ି କର୍ମଚାରୀଙ୍କ ମାସିକ ଦରମା 7,500ରୁ 10,000 ଟଙ୍କା କରିଥିଲେ ଏବଂ ମିନି ଅଙ୍ଗନବାଡ଼ି ଶ୍ରମିକାଙ୍କୁ 5,378ରୁ 7,250 ଟଙ୍କା, ଅଙ୍ଗନବାଡ଼ି ସାହାୟିକାସ୍, ଓକେ, ସେଇଟା ସବୁ ହେଲ୍ପର ଗୁଡ଼ାକ ପାଇଁ 3,750ରୁ 5,000 ଟଙ୍କା ବୃଦ୍ଧି କରାଯାଇଛି। ଏଇଟା ତୁମର ପ୍ରଥମେ କରାଯାଇଥିଲା, ଯେତେବେଳେ ତୁମେ ରେଲି କରିଥିଲ, ଓଡ଼ିଶା ସରକାର ଏଇଟାକୁ କରିଛନ୍ତି। କିନ୍ତୁ ଏବେ କେନ୍ଦ୍ର ପ୍ଲସ୍ ରାଜ୍ୟ ସରକାରଙ୍କ ଦରମା ବୃଦ୍ଧି ବିଷୟରେ ଜାଣିବା। ଓକେ, ତ ଦେଖ, ଅନ୍ତତଃ ଲାଷ୍ଟ ପକ୍ଷେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଏହି ଉପକାରରେ ଉପକୃତ ହେବେ, ଯାହା ରାଜ୍ୟ ଖନନକୁ ବାର୍ଷିକ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତୁମେମାନେ କହିବ ଫେକ୍ ନ୍ୟୁଜ୍ କହିକି ବେକ୍ କରିଦେବା ଭିଡ଼ିଓକୁ, ତ ତୁମେ ମାନେ ହିଁ ପଛରେ ଭାବିବ ବା ପସ୍ତାଇବ। ଓକେ, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଅକ୍ଟୋବର 2023ରୁ ଏହି ନୂତନ ଦରମା କାର୍ଯ୍ୟକାରୀ ହେବ ବୋଲି ଅଧିକାରୀ କହିଛନ୍ତି ଯେ ଫେବୃଆରୀରୁ ଶ୍ରମିକମାନେ ଦରମା ପାଇବେ। ଆଉ ଗୋଟେ କଥା ଦେଖ, ମୁଁ କମେଣ୍ଟ ବକ୍ସରେ, ସରି ସରି, ଆମ ଚ୍ୟାନେଲରେ ଯାଇକି ଦେଖ, କାଲି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ତୁମ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଯେଉଁଟାକି ସୁପ୍ରିମକୋର୍ଟ ନୂଆ ନୋଟିସଟେ ଜାରି କରିଛି। ତୁମେ ଯାଇ ସେଟାକୁ ଦେଖ, ନିଶ୍ଚୟ ଦେଖିବ। ଓକେ, ଦେଖ, ଅକ୍ଟୋବର 2023ରୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସବୁ ପଇସା ପାଇବେ, କିନ୍ତୁ ଜାନୁଆରୀ 2024 ପର୍ଯ୍ୟନ୍ତ ବକେୟା ମାର୍ଚ୍ଚ 5ରୁ ମାର୍ଚ୍ଚ 10 ମଧ୍ୟରେ ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତ ଦେଖ, ସେଇ ଲାଷ୍ଟ ଅପଡ଼େଟ୍ଟୁ ମୁଁ ଏବେ କହିଦେଉଛି ତୁମକୁ। ସୋସିଆଲ ମିଡ଼ିଆରେ ଏବେ ଗୋଟିଏ କଥା ଭାଇରାଲ ହେବାକୁ ଯାଉଛି, ସେଇଟା କେତେ ପର୍ଯ୍ୟନ୍ତ ସତ ହୋଇପାରେ? ଓକେ, ତ ସେଇ କଥାଟି ହେଉଛି କି କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି ତୁମକୁ ଏପ୍ରିଲ ମାସରୁ 18,000 ଟଙ୍କା ଦେବେ ବୋଲି ନିଶ୍ଚିତ କରାଯାଇଛି। ଓକେ, ତ କ'ଣ ରହିଛି ଅପଡ଼େଟ୍ ଆଉ କେମିତି ରହିବ ସବୁ ଘଟଣାବଳୀ, ତ ସେଥିପାଇଁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ଏଇ ଭିଡ଼ିଓରେ ବାସ୍ ଏତିକି, ଧନ୍ୟବାଦ।